ମୁଁ କହିଲି ବଡ଼ ବୋଉକୁ ପଚାରେ, ବଡ଼ ବୋଉ କ'ଣ କହୁଛନ୍ତି?
କ'ଣ କହିବି? ତମ ଭିଡ଼ିଓ କରୁଛି ମାନେ ତମର ସେ।
ହଁ।
ହଁ, ତମର ନୁହଁ ଆଉ କ'ଣ? ଏମାନେ କ'ଣ କରୁଥିଲେ କି?
ଆଉ କରୁଛନ୍ତି। ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆହୁରି ଗୋଟିଏ ବହୁତ ଭଲ ଭିଡ଼ିଓଟେ ନେଇକି ଆସିଛି। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋର ୟୁଟ୍ୟୁବରୁ 50,000 ଟଙ୍କା ଆସିଛି। ଆଉ ଏଇଟା କେତେ ସତ କେତେ ମିଛ, କ'ଣ ୟା ଦେହରେ ଅଛି ରହସ୍ୟ, ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୋର ଯେଉଁ ୟୁଟ୍ୟୁବରୁ 50,000 ଟଙ୍କା ଆସିଛି, ସେଇ ବିଷୟରେ ମୁଁ ଯାଉଛି ମୋ ବଡ଼ ବୋଉଙ୍କୁ କହିବି କି ଏମିତି ଏମିତି ପଇସା ଆସିଛି, ଆମେ ସମସ୍ତେ ବାଣ୍ଟି କୁଣ୍ଟିକି ନେବୁ କି କ'ଣ କିଛି ବି। ଆମେ ଯେହେତୁ ସମସ୍ତେ ଭିଡ଼ିଓ ହେରିକା ବନଉଛୁ, ତ ଦେଖିବା ବଡ଼ ବୋଉ କ'ଣ କହୁଛନ୍ତି। ମୋର ଯେଉଁ ୟୁଟ୍ୟୁବରୁ ପେମେଣ୍ଟ ଆସିଛି, ଚାଲନ୍ତୁ ମୁଁ ଯାଏ ଆଉ ବଡ଼ ବୋଉକୁ ପଚାରେ ବଡ଼ ବୋଉ କ'ଣ କହୁଛନ୍ତି। ଦୟାକରି ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ ଯିବା ମୋ ବଡ଼ ବୋଉ ପାଖକୁ। କ'ଣ କ'ଣ କାମ ସାଇଲ?
ଇଏ
ବଡ଼ ବାପା କେତେବେଳେ ଆସିବେ?
ବଡ଼ବାପା ଆସିବେ ଆଉ ଟିକେ ଗଲେ, ସଞ୍ଜ ବୁଡ଼ିଲେ ଖଣ ଆସିବେ। ରୁଟି କରିବି। କ'ଣ ଆଇଲେ କ'ଣ ଭଜା ଭଜି ହବ। ଏ ଦୁଆର ଘର ପଡ଼ିଥିଲା, କେଡ଼େ ଅସନା ହେଇଥିଲା, ସଫା ସୁତୁରା କଲି, ଗଛ ପତ୍ର ସେରା ସବୁ ପାଣି ଦେଲି।
ଏଇନା ପରିଷ୍କାର
ଆଉ ବାସନ କୁସନ ପଡ଼ିଥିଲା ମାଜିଲି, ଲୁଙ୍ଗି ଗାମୁଛା ସେରା ସବୁ ସଫା କଲି ବାପାର ତୋର।
ଆଉ ଗୋଡ଼ ଯୋଉ କ'ଣ ହଉଥିଲା?
ଗୋଡ଼ ସେମିତି ଠାକୁରଙ୍କୁ ଡାକିକିରି।
ଆଇଁଷ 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 ଫାଇଁଷ ଖାଇଲଣି?
3 ମାସ ଲୋକନାଥଙ୍କ ନାଁରେ ହଁ, ଖାଇଲେଣି। 3 ମାସ ଲୋକନାଥଙ୍କ ନାଁରେ ପାଣି ମାଇଲି, ମୁଣ୍ଡିଆ ମାଇଲି ଲୋକନାଥଙ୍କ ନାଁରେ।
ଖାଇଲଣି?
ଆଉ ଯୋଉ ଆଉ କୋଉ ଠାକୁର ବା ମନେ ପଡୁନି, ଦୁଇ ଠାକୁରଙ୍କ ନାଁରେ ଭୋଗରାଗ କଲି। ହଁ, ଭୋଗରାଗ କଲି। ଆଉ ଖାଲି କହିଛି କୋଉଦିନ ଯିବେ ପୁରୀ, ସେଇଦିନ ଆଣ୍ଠୁ ଦେବି ଆଉ।
ଯାଚିଛ ଯୋଉ ଦବ?
ହଁ, ଦେବି।
ଏ ଯୋଉ କ'ଣ କହୁଥିଲି ବଡ଼ ବୋଉ କହିଲ, ଆମେ ଯୋଉ ଏଇ ଯୋଉ ୟୁଟ୍ୟୁବରେ ଯୋଉ ଭିଡ଼ିଓ କରିକି ପକଉନୁ, 50,000 ଟଙ୍କା ଆଇଛି ବା।
ଏଇ
ହେଁ।
ଯାହା ହଉ।
ହେଁ? କେତେ ଦିନରୁ କଲଉ ତ ଆଇଛି। କ'ଣ କରିବ, ସମସ୍ତେ ବାଣ୍ଟି ନେଇଯିବୁ 10 10 ହଜାର କରିକି, ଆଉ କ'ଣ କରିବୁ?
କାହିଁକି ବା ତମେ ରଖୁନ, ଦବ କାହିଁ କାହାକୁ ବା? କାହିଁ ଦବ ବା କାହାକୁ?
ଆଇଛି, ମୁଁ କହିଲି କୁହେ ବଡ଼ ବୋଉ କ'ଣ କହୁଛି।
କାହିଁକି ବା ଦବ କାହାକୁ? ତମେ ତ ତମ ଛୁଆଙ୍କ ପିଲାଙ୍କ ନାଁରେ ରଖିବ ଭଲ ନା, ତମ ଝିଅ ନାଁରେ ଦବ କାହିଁକି? ତମେ ଭିଡ଼ିଓ କରୁଛ ବୋଲି ଭିଡ଼ିଓ ହେଲା ନା ଆଉ। ତମେ କାହିଁକି ଦବ ବା କାହାକୁ? ତମେ ତାଟିଆଟା ଆସ।
ହଁ, ମୁଁ କହିଲି ବଡ଼ ବୋଉକୁ ପଚାରେ ବଡ଼ ବୋଉ କ'ଣ କହୁଛନ୍ତି।
କ'ଣ କହିବି? ତମେ ଭିଡ଼ିଓ କରୁଛ ମାନେ ତମର ସେ। ହଁ, ତମର ନୁହଁ ଆଉ କ'ଣ? ଏମାନେ କ'ଣ କରୁଥିଲେ କି?
ଆଉ କରୁଛନ୍ତି ସମସ୍ତେ ସାଙ୍ଗ ହେଇକି ବା।
ସାଙ୍ଗ ହେଇଗଲେ କରୁଛନ୍ତି। ଆଉ କ'ଣ ସବୁ ତମର ଆଇଲା ଆଜିଆ ଜିନିଷ?
ଆଜି ଝିଅର ହଗିସଟା ଆସିଥିଲା, ହଗିସଟା ଆସିଥିଲା, ଆଉ ତାର ଏଇ ଯୋଉ ପୋଛା ପୋଛି ହବା ପାଇଁ ୱାଇପ୍ସ ଆସିଥିଲା, ଆଉ କିଛି ନାହିଁ। ତା ବାପା ଜଇଁ ଆସିବେ, ଆସିବେ।
ଆଉ ଜୋଇଁ ଆସିବ କୋଉଦିନ?
ଆଉ ଏଇ ଯୋଉ ଟିକେ ଅଛି କାମ ଅଛି, କାମ ସରିଲେ ଆସିବେ ଏଇ ମାସ ଲାଷ୍ଟ। ଟ୍ରାନ୍ସଫର ହବ ତ।
ହବ କୋଉଠିକି?
ଟ୍ରାନ୍ସଫର ହବ ଓଡ଼ିଶାକୁ କି ବାହାରକୁ କିଛି ଶୁଣା ହେଇନି, ହେଲେ କହିବିନି, ହେଇନି ଏଇନା। ଆଉ ଏଇ 15 20 ତାରିଖ ଭିତରେ ଜଣେଇବେ। 20 ତାରିଖ ଭିତରେ ଜଣେଇବେ ହଉଛି ଟ୍ରାନ୍ସଫର କୁଆଡ଼େ ହବ କ'ଣ ହବ ସେ କହିବେ। କହିଲେ ହଁ, ହେଲେ ମୁଁ ପଳେଇବି ଆଉ।
ଯିବୁ ଭାରି? ଯିବୁ ଭାରି ନା?
ଅଲଗା କୋଉ ଜାଗା ଯଦି ଭଲ ଜାଗା ହେଲା, ଭଲ ଜାଗା ହେଲେ ମୁଁ ଆଉ କ'ଣ ରହିବି, ପଳେଇବି।
ଯିବୁ ଭାରି ଆଉ।
ଭଲ ଜାଗା ହେଲେ ପଳେଇବି।
ଭଲ ଜାଗା ଯେ ଓଡ଼ିଶା ଭିତରେ କୋଉଠି ଯଦି ହଅନ୍ତା।
ହଁ, ଓଡ଼ିଶା ଭିତରେ ହେଲେ ଆମକୁ ଭଲ ହୁଅନ୍ତା।
ହଅନ୍ତା।
ଓଡ଼ିଶା ଭିତରେ ହେଇଗଲେ ଭଲ ହୁଅନ୍ତା।
ଯାହା ଠାକୁର କରିବେ ନା।
ଏଇନା ହେଇନି ଆଉ।
ସେଠି ସରିଗଲା ଚାକିରି କଣ?
ହଁ, ସେଠି ସରିଗଲାଣି।
ଆସିବ କୋଉଦିନ?
15 ତାରିଖ ଲାଷ୍ଟ ଆସିବେ ଆଉ। ହଁ, ଆଉ ଗୋଟେ କଥା କହିବି ବଡ଼ ବୋଉ, ମିଛରେ କହୁଥିଲି ବା ଆସୁନି। ମୁଁ କହିଲି ଦେଖିବା ବଡ଼ ବୋଉ ପଇସା କଥା ଶୁଣି କ'ଣ କହୁଛନ୍ତି।
ନା, ମୋର ପଇସା କଣ? ତମେ ଯିଏ ଇଏ ଭିଡ଼ିଓ କରୁଛି ତାକୁ ଭଗବାନ ଦଉଛନ୍ତି, ସିଏ ଭଲ। ଆଉ ପଇସା କଣ?
ନା ବା, ଆସିନି, କିଛି ହେଇନି ବା।
ଏ
ଆହୁରି ଲାଗିବ କେତେ ଦିନ, ଦେଖିବା ଠାକୁର କୋଉଦିନ କ'ଣ କରୁଛନ୍ତି। ହେଇନି, ମୁଁ କହିଲି ମୁଁ ବଡ଼ ବୋଉକୁ ପଚାରେ ବଡ଼ ବୋଉ କ'ଣ।
ନାଇଁ ମା, ଭିଡ଼ିଓ କରୁଛୁ, ଭିଡ଼ିଓ କଲେ ତ ପଇସାଟା ହେଲେ ତୋ ପିଲା ପିଛାରେ ରଖିବ, ଆମର କ'ଣ ହବ? ନାଇଁ ଲୋ ଧନ।
ନା ବା, କିଛି ହବାକୁ ନାହିଁ, କିଛି କଣ ହେଇଛି? ଯେତିକି ଲୋକ ଦେଖିବା ଦରକାର, ଯେତିକି ଟାଇମ ହବା ଦରକାର, ସେତିକି ଟାଇମ ହବାକୁ ନାହିଁ।
ନାହିଁ ଆଉ।
ମୁଁ କହିଲି ଦେଖେ, ବଡ ବୋଉକୁ ପଚାରେ, ବଡ ବୋଉ କେମିତି କଣ ରିଆକ୍ଟ କରୁଛନ୍ତି, ବଡ ବୋଉକୁ ପଚାରେ।
ଛୋଟ ପିଲା ତ, ତୁ ଏତେ କାମ କରୁଛୁ, ତତେ ମିଳିଲେ ଆହୁରି ଖୁସି। 50,000 ମିଳିଲେ ତୋ ପିଲା ଛୁଆ ନାଁରେ ରଖିଥିଲେ ତୋ ପିଲା ଛୁଆ।
50,000 ଆମକୁ କୋଉ ମିଳିବ? ଆମେ ଛୋଟ ଛୋଟ ଲୋକ। ମିଳୁଛି ଲୋକଙ୍କୁ, ଏଇ ଯୋଉମାନେ ବଡ଼ ଅଛନ୍ତି, ବଡ଼ ବଡ଼ ୟୁଟ୍ୟୁବର ସବୁ ଭିଡ଼ିଓ ଫିଡ଼ିଓ କରୁଛନ୍ତି, ଅଛନ୍ତି ବଡ଼ ବଡ଼ ଲୋକଙ୍କୁ ସେମିତି ପଇସା ପତ୍ର ମିଳୁଛି ନା। ହଁ, କେତେ କେତେ ପଇସା ପତ୍ର ସେମାନଙ୍କୁ ମିଳୁଛି। ସବୁ ଲୋକଙ୍କ ପାଇଁ, ସବୁ ଲୋକମାନେ ସବୁ ଦେଖୁଛନ୍ତି ବୋଲି ଲୋକଙ୍କ ପାଇଁ ସବୁ ସେ ବଡ଼ ହେଇଯାଉଛନ୍ତି ନା ଆଉ। ଘର ଦ୍ୱାର ଲୋକଙ୍କର ନାହିଁ, ସେଇ ୟୁଟ୍ୟୁବ ଭିଡ଼ିଓ ଫିଡ଼ିଓ କରିକି ଲୋକମାନେ ଦେଖିବାରୁ, ଲୋକମାନେ ସେଇ ଲୋକମାନଙ୍କ ପାଇଁ ସବୁ ଲୋକମାନେ ସବୁ ଦେଖିବାରୁ, ପବ୍ଲିକ ସବୁ ଦେଖିବାରୁ ସେମାନେ କେତେ ବଡ଼ ବଡ଼ ତାଙ୍କର କାହିଁରେ କଣ ସବୁ ହେଲେଣି ନା।
ନା, ସେ ସବୁ ଘର ଦ୍ୱାର କରୁଛନ୍ତି।
ଛୋଟଠୁ ବଡ଼ ଯାଏ, ହଁ, ସବୁ ସେଇଥିରୁ ହଁ, କଲେଣି ସେ ସବୁ।
ହଉଛି ନା ଆଉ।
ସବୁ ଜାଣିକି ନିଜର ଟ୍ୟାଲେଣ୍ଟ ଦେଖେଇକି କରିବାର ଅଛି ଜିନିଷ।
ଇଏ ମତେ ଏ ଚାରୁ ସେ
କୋଉ କାହାର ଠାକୁର ଶୀଘ୍ର ସାଥ ଦେବେ, କିଏ ଶୀଘ୍ର ଉପରକୁ ଉଠିଯିବ, କାହାକୁ ବେଶୀ ଷ୍ଟ୍ରଗଲ କରିବାକୁ ପଡିବ, କିଏ କେତେ କଷ୍ଟ କରିକି ହଁ, କେତେ କଷ୍ଟ କରି କରି ଯାଇକି ଠାକୁର ଯେତେବେଳେ ଚାହିଁଲେ ହବ।
କରିବ, ହଁ।
କାହାର କଣ ଯେମିତି ଲଟେରୀ ଲାଗେନି, ସେଇଭଳିଆ କାହାର ଫଟକିନା ଲଟେରୀ ଲାଗିବ, କିଏ ଫଟକିନା ଉଠିଯିବ। ହେମିତି କିଛି କହିବନି। କାହାକୁ ମାସେ ଟାଇମ ଲାଗୁଛି, କାହାକୁ ବର୍ଷ ବର୍ଷ ଟାଇମ ଲାଗୁଛି ସେଇ ଜାଗା କାହାର ହେଇପାରୁନି।
କାହାର ହେଇପାରୁନି।
ସେଇ ଜାଗାରେ ପହଞ୍ଚିବାକୁ କେତେ ଦିନ ଟାଇମ ଲାଗୁଛି, କାହାର ଫଟକିନା ଟାଇମ ଲାଗୁଛି, କାହାର ଶୀଘ୍ର ହେଇଯାଉଛି ଜିନିଷଟା, ଏମିତି ଆଉ।
ନାଇଁ ଲୋ, ପଇସା କଣ ହବ ଲୋ ଧନ?
ଆଉ ଏଇନା ତାହେଲେ ଯାଇକି ରୁଟି କରିବ ଆଉ।
ଯାଉଛି ଦି ଚାରିପଟରେ ସେଇଟା ସେ ରୁଟି କରିବ।
କିଏ? ହଁ।
ଆଉ ମୁଁ ଯାଉଛି ଦି ଚାରିପଟ।
ମଶା ଫସା ବି କାମୁଡି ପକଉଛି, ହଁ।
ଆଉ ଯଦି ବାପା କଣ ଆଣିବ ତ ବଡ଼ ବାପା, ତାହେଲେ କରିବି, ନହେଲେ ନାହିଁ ସେ ମୁଗ ଆଳୁ ବାଇଗଣ ଡାଲମା କରିବି, ଆଉ କଣ କରିବି?
ଡାଲମା କରିବ ନା? ବଡ ବାପା ତ ଡାଲମା ଖାଇବେ, ବଡ ଡାଲମା ଖାଇବେ ଆଉ।
ହଁ, ଏତିକି ଡାଲମା ଟିକେ କରିଦେବି, ତାଙ୍କର ଯାହା ମନ ତା କରିଥାନ୍ତୁ ସେ ଡାଲମା।
ବଡ ବାପା ଆମ୍ବ ଖାଇଲେ ଟି?
ହଁ, ବଡ଼ ବାପା ଆମ୍ବ ଖାଇଲେ।
ହଁ, ହଉ।
ଏ ତା ପିଲା ନାଁରେ ହେଲେ ରଖିବ।
କଣ କହିଲ?
ମୁଁ କହିଲି ପଇସାଟା ହେଲେ ମୋ ଝିଅ ତା ପିଲା ନାଁରେ ରଖିବ, ଆଉ ପଇସା କ'ଣ ହବ? କେତେ କଷ୍ଟ କଲାଣି ଏତେ ଦିନ ରହି, ତା ଶାଶୁ ଘରେ ସେ ଯାଇଥିଲେ ତା ଖୁସିରେ ସେ ରହିଥାନ୍ତା। ଏଠି ଆସି ବାପ ଘରେ ଏତେ ଦିନ ହେଲା ରହିଲାଣି।
ବଡ ବୋଉ ଶୁଣିକି ଖୁସି ହେଇଗଲେ, ତାପରେ କହିଲି।
ଆଉ? ଏ ବାଡେଇ ପଡୁଛି କୁକୁରକୁ।
କୁକୁରକୁ।
ଏଇ, ଏଇ, ସେଇଠି ଉତୁରୁଛନ୍ତି ପରା।
ନା, ମୁଁ ସେୟା କହିଲି।
ବଡ଼ ବଡ଼ ଟେକା ପକା ତାକୁ। ଏ ଖାଲି ବାଲି ଗୁରା ଘାଣ୍ଟି ପକଉଛନ୍ତି।
ହଁ, ସେଇଆ।
ନାଇଁ ଲୋ ଧନ, ପଇସାରେ ଏତେ କଷ୍ଟ କରୁଛୁ, ପଇସାଟା ଯଦି ମିଳିବ ଭଗବାନ ଦେବେ। କଣ କୋଉ ଫୋପାଡ଼ି ଦଉଛ ବେ?
ହଁ।
ଆଁ? ଆଉ ଖୁସି କଥା ନା ଆଉ।
ଖୁସି ଆଉ।
ହଁ, ଖୁସି କଥା ନା ଆଉ।
ହଁ। ହଉ, ଏବେ ରୁଟି ଫୁଟି କରିବ ଆଉ।
ହୁଁ, ଯାଉଛି ରୁଟି କରିଦେବି। ଦିନ ଥାଉ ଥାଉ ରୁଟି କରିଦେବି, ଲାଇନ୍ ଫାଇନ୍ କଟିଯିବ କଣ ହବ?
ଲାଇନ୍ କଟିଯିବ,
ମତେ ତ ଦୁଶୁନି ରାତିରେ। କରିକି ଆରେ ଏ ଘାଣ୍ଟି ପକେଇଲା ଯେ ବାଡ଼ା ତାକୁ।
ଫ୍ରେଣ୍ଡସ୍, ଏଇଟା ଗୋଟେ ପ୍ରାଙ୍କ ଭିଡ଼ିଓ ଥିଲା, ଆଉ ସେମିତି କିଛି ନାହିଁ। ୟୁଟ୍ୟୁବରୁ ମୋତେ କିଛି ବି ପେମେଣ୍ଟ ଆସିନି କି ପଇସା ଫଇସା କିଛି ମିଳିନି। ମୁଁ ବଡ଼ ବୋଉକୁ କହିକି ଦେଖୁଥିଲି କି ପଇସା ଆସିଛି, ସେ ଖୁସି କି କ'ଣ, ମାନେ କେତେ ଖୁସି ହେଲେ ସେଇଟା ମୁଁ ଜାଣିବା ପାଇଁକି ମୁଁ ତାଙ୍କ ସାଙ୍ଗରେ ଗୋଟେ ପ୍ରାଙ୍କ ଭିଡ଼ିଓ କରୁଥିଲି। ମୁଁ ତାଙ୍କୁ ମିଛରେ କହିଥିଲି ସେମିତି କିଛି ପେମେଣ୍ଟ ଆସିନି। ଆଉ କେତେ ଦିନ ହେଲା, 5-6 ମାସ, ଆମର କାହିଁ ସେ ଲକ୍ ଆଉ ଏତେ ଶୀଘ୍ର ହେଇଯିବ, ସେମିତି କିଛି ନାହିଁ। ପଇସା ମାନେ ଯେତେବେଳେ ଆସିବ ସେତେବେଳେ ଦେଖାଯିବ। ସେ ତ ମାନେ ବହୁତ ଦୂର, ଆହୁରି ବହୁତ ଟାଇମ୍ ଲାଗିବ, ଆଉ ସେଇଟା କିଛି ଇଏ ନାହିଁ। ଆଉ ଆପଣମାନେ ଏତେ ଭଲ ପାଇବା ଦେଖୁଛନ୍ତି, ଯେତିକି ଲୋକ ବି ଆମକୁ ଦେଖୁଛନ୍ତି ଆମ ପାଇଁ ବହୁତ ବଡ଼ କଥା। ଯେଉଁ 500 600 ଲୋକ ଦେଖୁଛନ୍ତି ସେତିକି ବହୁତ ବଡ଼ କଥା। ଦେଖୁଛନ୍ତି, ଜାଣୁଛନ୍ତି। ଆଉ ଆମ ଭିତରେ ଯେଉଁ ଜିନିଷଟା ଦବିକି ରହିଯାଉଥିଲା, ମାନେ ଯେଉଁ ଜିନିଷଟା ଆମେ ଜାଣିଛୁ, ଯେତିକି ବି ଟ୍ୟାଲେଣ୍ଟ ଅଛି, ଯେଉଁଟା ଆମ ଭିତରେ ଦବିକି ରହିଯାଉଥିଲା ନା, ସେଇଟା ଆମେ ଆପଣଙ୍କ ଆଗରେ ଦେଖେଇ ପାରୁଛୁ, ସେଇଟା ଭଲ କଥା। ଦେଖୁଛନ୍ତି, ଆଉ ଯେଉଁ ଭଲ ଭଲ କମେଣ୍ଟ ଆସେ ସେଇଟା ବହୁତ ଭଲ ଲାଗେ। ଆଉ ସମସ୍ତେ ତ ହଁ ଆସନ୍ତି ୟୁଟ୍ୟୁବରୁ ଇନକମ୍ କରିବା ପାଇଁ, ସେଇଟା ସତ କଥା। ଆଉ ଆମେ ଦେଖିଛୁ ଆଖି ଆଗରେ, ମାନେ ବହୁ ଜଣଙ୍କର ଯେଉଁ କୁହନ୍ତିନି ତକଦିର, ଆଉ ସେଇଟା ସେଇ ୟୁଟ୍ୟୁବକୁ ଆସିକି ହିଁ ପୁରା ମାନେ ବଦଳି ଯାଇଛି। ଆଉ ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା ଏମିତି ରଖନ୍ତୁ ଆଉ ଏମିତି ଆମକୁ ସପୋର୍ଟ କରନ୍ତୁ। ଆଉ ହଁ, ଆଉ ଥରେ କହିଦେଉଛି, ଏଇଟା ହେଉଛି ପ୍ରାଙ୍କ ଭିଡ଼ିଓ ଥିଲା। ମୁଁ ବଡ଼ ବୋଉକୁ ମିଛରେ କହିଥିଲି, ସେମିତି କିଛି ହେଇନି। ମୋର ଯଦି ସେମିତି କିଛି ହୁଏ, ମନିଟାଇଜେସନ୍ ହୁଏ କି କ'ଣ ହୁଏ, ସେଇଟା ତ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ନିଶ୍ଚିନ୍ତ ଜଣେଇବି ନା, କିନ୍ତୁ ସେମିତି କିଛି ହେଇନି। ମୁଁ ଏମିତି ଗୋଟେ ପ୍ରାଙ୍କ କରିଦେଲି। ଆଉ ଦେଖିବା, ବଡ଼ ବୋଉ କହୁଛନ୍ତି କାହିଁ କାହାକୁ ଦେବ, ତମ ପଇସା ତମେ ରଖ, ତୁ ସିନା ଭିଡ଼ିଓ କଲୁ ବୋଲିକି। ସେ ତ ଯାହା କହିଲେ, ତାଙ୍କର କେମିତି ମାନେ ସେ କେମିତି ରିଆକ୍ଟ କଲେ ଆପଣମାନେ ଦେଖିଲେ। ଆଉ ହଁ, ଏମିତି ସବୁବେଳେ ଆପଣମାନଙ୍କର ଭଲ ପାଇବା ସପୋର୍ଟ ରହିଥାଉ। ଆପଣମାନେ ସବୁବେଳେ ଆମକୁ ଦେଖନ୍ତୁ, ଭିଡ଼ିଓ ସବୁ ଦେଖନ୍ତୁ। ଆଉ କ'ଣ କହିବି, ଖୁସି ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ ବଡ଼ ବୋଉ ଉପରେ କରିଦେଲି। ଆଉ ସେ ଏତେ କିଛି ଜାଣିପାରନ୍ତିନି ନା, ଆଉ ସେଥିପାଇଁ ସେ ବସିଥିଲେ ବସିଥିଲେ, ଯାଇକି ପ୍ରାଙ୍କ ଭିଡ଼ିଓଟା କରିଦେଲି। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ପ୍ରାଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଟିକେ ବହୁତ ବି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ଏଇଟା ଗୋଟେ ପ୍ରାଙ୍କ ଭିଡ଼ିଓ ଥିଲା। ଆଉ କ'ଣ କହିବି, ଏମିତି ଭିଡ଼ିଓ ସବୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।